କାଲି ଗୋଟେ କୋଅପରେଟିଭ ସୋସାଇଟିର ଆମର ଚାରିଜଣ କିଛି ଲୋକଙ୍କୁ ଆମର ନିର୍ବାଚନର ଯେଉଁ କମିଶନର, ଯେଉଁ ତହସିଲଦାର, ସେ ତାଙ୍କୁ ବରଖାସ୍ତ କରିଦେଇଛନ୍ତି। କୌଣସି କାରଣ ନାହିଁ, କୌଣସି ନୋଟିସ୍ ନାହିଁ। ସେ ଆଜ୍ଞା, ଏଇଟା କାହା ଦୟାରେ ନୁହଁ। ଏଇଟା ଦେଖନ୍ତୁ ଆଜ୍ଞା, ଇଏ ବର୍ତ୍ତମାନ ଗୋଟାଏ ନିର୍ବାଚିତ କେଉଁ ସିଲେକ୍ସନ୍ ନୁହଁ, ଇଲେକ୍ସନ୍। ଇଲେକ୍ସନ୍ ମାନେ ଜନତା ଯାହାକୁ କରିବେ ସେ ଜନାର୍ଦ୍ଦନ। ତାହେଲେ ସେ ଜନାର୍ଦ୍ଦନକୁ କେଉଁ ଭଳିଆ ବ୍ୟବହାର କରିକି ତାଙ୍କୁ କଟାଇଛି। କାଲି ଆମେ ଆସିଥିଲୁ, ଏଇ ଯେଉଁ 3 ନମ୍ବର ଆମର ଆଇଆଇସି ପାଖେ ଆସିଥିଲୁ। କାଲି ଆମେ ଗଣଧାରଣା, ଶାନ୍ତି ଶୃଙ୍ଖଳାରେ ଗଣଧାରଣା ଦେଇଥିଲୁ। ଆମେ ଆଜି ପହଞ୍ଚିଲୁ। ପହଞ୍ଚିବା ଭିତରେ ସିଏ କାଲି ଆମକୁ ଡେଟ୍ ଦେଲେ, ତମେ କାଲି 2ଟା ବେଳେ ଆସ। ବୁଝା ଆମେ 2ଟା ବେଳେ ଆଜି ପହଞ୍ଚିଲୁ। ଆସିବା ଭିତରେ ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ମୁଁ ଗଣମାଧ୍ୟମକୁ ଆପଣମାନଙ୍କୁ ଦେବି। 4.5 କୋଟି ଲୋକ ଆପଣଙ୍କ ମାଧ୍ୟମରେ କହିବି, ଏ ଭିଡ଼ିଓଟା ଦେବି। ଆମେ ଯେତେବେଳେ ଗଲୁ, ସ୍ୱାତୀ ଲେଙ୍କା ଆପଣଙ୍କର ଯେତେବେଳେ ପହଞ୍ଚିଲେ, ସେ ଡାଇରେକ୍ଟର ତାଙ୍କୁ ବରଖାସ୍ତ କରାଯାଇଛି। ଦୀପକ ପଡ଼ାଙ୍କ ମିସେସ୍କୁ ସମସ୍ତଙ୍କୁ ଧକ୍କା ଫକା ମାରିଲେ। ମୁଁ ସେଇଟା ଆପଣଙ୍କୁ କହିବିନି, କିନ୍ତୁ ଏପରି ମୋ ପାଖରେ ଭିଡ଼ିଓ ଯେ ପ୍ରମାଣ ଦେବି। ଯେତେବେଳେ ଆମେ ପହଞ୍ଚିଲୁ, ବିଜୟଲକ୍ଷ୍ମୀ ମହାପାତ୍ର ହୁଆରିଉ ସେ କିଏ ଆମେ ତାକୁ ଜାଣିନୁ। ହଠାତ୍ କିନା କିଛି ଲେଡ଼ିସ୍ ଆସିକି ଯେଉଁ ଦୁର୍ବ୍ୟବହାର କଲେ, କହିଲେ ଲକ୍ଷ୍ମୀ ଆଜ୍ଞା ଗୋଟେ ଗ୍ରାମାଞ୍ଚଳ, ସିଏ ଗ୍ରାମାଞ୍ଚଳ, ଏଇ ଗ୍ରାମାଞ୍ଚଳରୁ ସହରାଞ୍ଚଳ, ତାକୁ କହିଲେ ଏଇ ଲେଡ଼ିସ୍ ଲୋକ କହିଲେ ବହୁତ ପ୍ରକାର ଯେଉଁଗୁଡ଼ା ମୁଁ କହିପାରିବିନି, ଏ ଅଭାଷା ଭାଷାରେ କହିଲେ ଯେ କହିଲେ ସେଠି ଯା, ତମେ ବସ୍ତିଆ ଲୋକ ହରା, ଅଭଦ୍ର ଲୋକ ହରା, ଖାଇବାକୁ ପାଉନା, କାଙ୍ଗାଳିଆ ଦରିଦ୍ର ଲୋକ ହରା, କୁଆଡ଼ୁ ଦାରା ଜାଗା ଆଇଛ, ଯେଉଁ ବ୍ୟବହାର। ବର୍ତ୍ତମାନ ଆମେ ଆଇଏସ୍କି କହିଲୁ, ଦେଖନ୍ତୁ ଆଜ୍ଞା, ତାଙ୍କୁ ଆମେ ଅଟକେଇଲୁ। ଆଇଏସ୍ଙ୍କ ନେତୃତ୍ୱରେ ଆମେ ରହିଲୁ। ଆଇଏସ୍କି କହିଲୁ ତାଙ୍କୁ ଆରେଷ୍ଟ କରାଯାଉ। ଆଇଏସ୍କି ଆଣିଲେ, ଆଇଏସ୍ କହିଲେ ସିଏ ଆସିବ, ତମେ ଆସ। ବର୍ତ୍ତମାନ ଇଏ ଲକ୍ଷ୍ମୀସାର ଲୋକଙ୍କର ଗୋଟିଏ କଥା, ଯଦି ବିଜୟଲକ୍ଷ୍ମୀ ମହାପାତ୍ରକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ିଂ ନ କରି ତାର ତଦନ୍ତ କରାଯାଉ, ତାହେଲେ ଆମେ ଇଏ ରାଜରାସ୍ତାରେ, ଇଏ ଥାନାରେ ଗଣଧାରା ଏମିତି କରିବୁ। ଜୟ ଜଗନ୍ନାଥ, ନବୀନ ପଟ୍ଟନାୟକ ଜିନ୍ଦାବାଦ।